ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଉ ମଉସା ଏବେ ଆସି ପହଞ୍ଚିଛୁ ରମାଦେବୀରେ। ଏଇଠି କିଛି ଆର୍ଟ କାମ ହେଉଥିଲା, ଏଇଟା ଦେଖିପାରୁଥିବେ। ଏଇଟା ସେପଟେ ତିନିଟା ହେଇଛି, ଏ ମଝିରେ ଯେଉଁ ବ୍ଲକଟା ଫାଙ୍କା ଅଛି, ଆଜି ହେବ। ତ ଏଇଠି କିଛି ଦିନ ହେଲାଣି ଏଇଠି ପେଣ୍ଟିଂ ବାଲା କାମ ଚାଲିଛି ରମାଦେବୀରେ। ଆହୁରି ବହୁତ ସାରା ୱାଲ୍ ଏପଟେ ଦେଖିବେ ଫାଙ୍କା ଅଛି ବି, ପରେ କାମ ହେଲା ବେଳକୁ ଦେଖେଇବି। ବହୁତ ସାରା ବଢ଼ିଆ ବଢ଼ିଆ କ୍ରିଏଟିଭ୍ ଆର୍ଟ ୱାର୍କ ସବୁ ହେଉଛି। ତ ଦେଖନ୍ତୁ, ଆଉ ତାଙ୍କ ପରିସରଟା ଦେଖନ୍ତୁ, ମାନେ କେତେ ସୁନ୍ଦର କି ବନା ହେଇଛି। ଗଛ ବି ମସ୍ତ ମସ୍ତ ଗଛ ସବୁ ଅଛି। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର କିନା ଗଛ ଫଛ ସବୁ ଲଗା ହେଇଛି। ଗାର୍ଡେନିଂ ପୁରା ବହୁତ ବଢ଼ିଆ କରାହେଇଛି। କଲେଜ ସହିତ ବି ଏନଭାରମେଣ୍ଟ ବି ତାଙ୍କୁ ବହୁତ ମାନେ ଜିନିଷଟାକୁ ବହୁତ ଜଗିଛନ୍ତି, ସେଥିପାଇଁ ବହୁତ ସୁନ୍ଦର ଲାଗୁଛି କଲେଜଟା ଭିତରୁ ଦେଖିପାରୁଥିବେ। ସେପଟେ ତାଙ୍କର ଅଫିସ୍ ଅଛି, ସେପଟେ ବଡ଼ ବିଲ୍ଡିଂଟା ତାଙ୍କ ଅଫିସ୍। ଏପଟେ ସବୁ ଆର୍ଟ ୱାର୍କ କାମ ରହିଛି। ସେ ତିନି ଜଣ ଲେଡ଼ିଜ୍ ହେଇଛନ୍ତି। ଏ କଲେଜକୁ ବନାଇବାର ତାଙ୍କର ଅବଦାନ ଅଛି ସେ ତିନି ଜଣ ଲେଡ଼ିଜଙ୍କର। ଆଉ ଏଇଠି ଗୋଟେ ବନୁଛି, ଏପଟେ ଆହୁରି ଫାଙ୍କା ଅଛି, ବନିବ। ଏଇଟା ମଉସା ପାଣି ଆଣିବା ପାଇଁ ଯାଇଛି। ମଉସା, ଏଟା ଡବଲ କଲର୍ କରାହବ ନା ଏଟା? ଆଜି ଏଇଟା ସଜେଇ ଦେବ ତ? ଆଉ ସଜେଇ ଦେଇ ପଳେଇବ ନା? ଦେଖନ୍ତୁ, ଏଇଟା ମଉସା ପୁରା କଲର୍ ମାରି ସାରିଲେଣି। ଆହୁରି ଏଟାକୁ ପୁଣି ଡବଲ କଲର୍ କରିବେ। ଡବଲ କଲର୍ ହେଇସାରିଲା ପରେ ତାପରେ ଡ୍ରଇଂ ପାଇଁ ଆମେ ବନେଇଦେବା, ବନେଇ ଦେଇକି କାମ ଷ୍ଟାର୍ଟ କରିଦେବା। ସାର୍, ମୋର ଆଉ ଗୋଟେ ସାଇଡ଼୍ ଆସି କାମ କରୁଛୁ, ଦେଖିପାରୁଥିବେ। ଏବେ ହଁ, ସେ କଲର୍ଟା ସରିଗଲେ ଆମେ ଯିବୁ। ଗୋଟେ ଭିତରେ ଟାର୍ଗେଟ୍ ରଖିଛୁ, ସାରିଦେବୁ, ସାରିକି ଯିବୁ ଖାଇବା ପାଇଁ। ଖାଇକି ଆସି ଆଉ କିଛି କାମ ବାକି ଅଛି, ସେଟା ବି କମ୍ପ୍ଲିଟ୍ କରିଦେଇକି ସନ୍ଧ୍ୟା ଭିତରେ ପଳେଇଯିବୁ। ଏଠି ସବୁ ଜିନିଷ ଫିନିଷ ଆଣିକି ରେଡ଼ି ହେଇସାରିଲେଣି। ଆଉ ତାଙ୍କର ଏଇନା ଛୁଟି ଅଛି। ସେ ବି କଲେଜରେ ଜବ୍ କରିଛନ୍ତି, କିନ୍ତୁ ତାଙ୍କର ଛୁଟି ଅଛି। ତ ସିଏ ଏବେ ମାନେ ତାଙ୍କର ଚଲେଇଛନ୍ତି ଏପଟେ ଆସିକି କାମ ଫାମ। ସେମିତି ଚାଲିଛି। ଆଉ ଏଇଟା ଏ ଦୁଇଟା ପେଣ୍ଟିଂ କାଲି ହେଇଥିଲା, ଆଉ ଏଇଟା ଗୋଟେ ଆଜି ହେଇଛି। ଆଉ ସେପଟରେ ଆଉ ଆହୁରି ସେପଟରେ ଅଛି, ସେପଟରେ ଚାଲୁଛି, ଧୀରେ ଧୀରେ କରିକି ଚାଲିଛି। ଖରାଦିନ ଏତେ ଜୋର ଗରମ ଲାଗୁଛି। କାଲି ପାଖାପାଖି ରାତି 12ଟାରେ ବହୁତ ଜୋର ବର୍ଷା ହେଇଥିଲା। ଯେମିତି ଲାଗିଲା କି ଆଜି ବି ପାଗ ଟିକେ ନର୍ମାଲ୍ ରହିବ, କିନ୍ତୁ ଏବେ ଯେମିତି ମାନେ ଗରମ ହେଉଛି, ଲାଗୁନି କାଲି ବର୍ଷା ହେଇଥିଲା ଯେମିତି। ଏବେ ପୁରା ଅଛି ପାଖାପାଖି 36, 37 ଅଛି ଟେମ୍ପରେଚର୍। ତ ବାହାରକୁ ଯିବାକୁ ବି ଡର ଲାଗୁଛି। ଆମେ ଏଠି ଗଛ ମୂଳରେ ଅଛୁ ବୋଲି ପୁରା ଛାଇ ଛାଇ ଟିକେ ଭଲ ଲାଗୁଛି, ନହେଲେ ପୁରା ଖରା ଦେଖନ୍ତୁ କେତେ ଜୋର ହେଉଛି। ଲାଗୁଛି କାଲି ବର୍ଷା ହେଇଥିଲା ଯେମିତି ଲାଗୁନି। ସବୁଆଡ଼େ ପୁଣି ଶୁଖି ଶୁଖା ଯାଇଛି।
ଆଉ କିଛି ଅସୁବିଧା ହଉନି, କାରଣ ଦିନ ବେଳାଟା କେହି
କ'ଣ କହୁଛ କୁହ, ଜଲ୍ଦି ଜଲ୍ଦି କୁହ।
ଖାଇଦେଇ ଆସିବା।
ଖାଇଦେଇକି ଆସିବା। ମଉସାଙ୍କୁ ଲାଗିଲାଣି ଭୋକ ବହୁତ ଜୋରେ। ଦେଖୁଛ କେତେ ବଡ଼ ପେଟ ହେଇଛି, ସଂସାର ଖାଇଦେବ ସେ। ମଉସା ଘରୁ ଆଇଲା ବେଳକୁ ଚକୋଲେଟ୍ ଧରିକି ଆଇଛନ୍ତି।
ଗୋଟେ ଗୋଟେ ଦେଉଛନ୍ତି।
ଖାଉଛି।
ଟଙ୍କିକିଆ ଚକୋଲେଟ୍।
ଖାଉଛି ଆଉ କାମ କରୁଛି।
ଖାଉଛି ଆଉ କାମ କରୁଛି ନା କରୁନି?
କାମ କରୁଛି। କରୁଛୁ ଆଉ।
ସେମିତି ଚଳିବ ଆଉ। ଚାଲିଲୁ ମୁଁ ମଉସାର ମୁଁ ଖାଇବାକୁ, ଖାଇଦେଇକି ଆସିବା, ତାପରେ ଦେଖିବା କ'ଣ। ମଉସାର ଗାଡ଼ି ସର୍ଭିସିଂ ପାଇଁ ଆସିଥିଲୁ ଆମେ, ମଉସାର ସ୍କୁଟି। ମୁଁ ଆଉ ମଉସା ଆସିଥିଲୁ ତାର ଗାଡ଼ି ସର୍ଭିସିଂ କରିବା ପାଇଁ, ପିଜିଏଲ୍ ହୋଣ୍ଡା ଆମର ଯେଉଁଟା ଫାଷ୍ଟ ଷ୍ଟେସନରେ ଅଛି। ତ ମଉସା କହିଲା, ବହୁତ ଟାଇମ୍ ଆମେ ଅପେକ୍ଷା କଲେଣି, ଚାଲ ଯିବା ଟିକେ ଜୁସ୍ ପିଇ ଦେଇକି ଆସିବା। ମୁଁ କହିଲି, ହଉ ଚାଲ ଆସିବା ଆମ୍ବ ଜୁସ୍ ପିଇବା ପାଇଁ। ଦିଅ, ମ୍ୟାଙ୍ଗୋ ସେକ୍ ଦୁଇଟା ଦିଅ। ଟିକେ କୁହ, କେମିତି ଲାଗୁଛି?
ନାଇଁ, ବଢ଼ିଆ।
ଟେଷ୍ଟ କେମିତି ଅଛି?
ଆଉ ବାବୁ କହ, କେମିତି ଟେଷ୍ଟ ଅଛି?
ଜବରଦସ୍ତ, ମସ୍ତ ଲାଗୁଛି। ଖରାକୁ ମ୍ୟାଙ୍ଗୋ ଜୁସ୍ଟା ଟିକେ ଦେହକୁ ଦେହ ପାଇଁ ଟିକେ ଭଲ ଆଉ ଭଲ ଲାଗୁଛି। ମସ୍ତ।